ଆଜି ମୁଁ ଆପଣଙ୍କ ସହିତ ସେୟାର କରିଛି କଲରାର ଚଡଚଡି। ୟା ସ୍ୱାଦ ବହୁତ ସୁନ୍ଦର ରହିବ, ଏମିତି ଜମାରୁ ବି ପିତା ଲାଗିବନି। ମୁଁ ବି ଏମିତି ବହୁତ ଥର ଘରେ ପ୍ରସ୍ତୁତ କରିକି ଖାଇଛି, ଇଏ ଜମାରୁ ବି ପିତା ଲାଗିବନି। ଯେଉଁମାନେ ବି କଲରା ଖାଉନାହାନ୍ତି, ଯଦି ଏମିତି ରେସିପି ଆପଣ ଥରେ ଘରେ ବନେଇବେ, ଆପଣଙ୍କୁ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି କିଛି କଲରା ନେଇଯାଇଛି, ଆଉ ତା ସହିତ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର, ଏକଦମ ସମାନ ସାଇଜ୍ର 3ଟା ଆଳୁ। ପ୍ରଥମେ ଆମେ କଲରାକୁ ଡେମ୍ଫକୁ କାଟିକି ଏମିତି ହେଉଛି ଲମ୍ବା ଲମ୍ବା ପିସ୍ କରିକି କାଟି ନେବା, ଆଉ ପତଳା ପତଳା କରିକି କାଟିବା। ମୁଁ ଆପଣଙ୍କୁ ଦେଖାଉଛି, ଏମିତି ପତଳା ପତଳା କରିକି କାଟିବା। ଯେଉଁଟା ଆପଣଙ୍କର ମୋଟା ଥିବ, ତାହେଲେ ତାକୁ ଦୁଇଖଣ୍ଡ କରିଦେବା। ଆଉ ମଞ୍ଜି ଯଦି ବୁଢ଼ା ହେଇଯାଇଛି, ତାହେଲେ ମଞ୍ଜିକି ବାହାର କରିନେବେ, କାହିଁକିନା ଏଇ ମଞ୍ଜି ଯଦି ରହିବ ଜମାରୁ ବି ଭଲ ଲାଗିବନି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ କଲରାଟାକୁ କାଟି ନେବା। ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଏମିତି ଲମ୍ବା ଲମ୍ବା କରିକି କାଟିବା। ଆଳୁକୁ ମଧ୍ୟ ସେଇ ସେମ୍ ସାଇଜ୍ ଦେଇଦେବା। ଦେଖନ୍ତୁ, ଆଳୁକୁ ମଧ୍ୟ ମୁଁ ସେଇ ସେମ୍ ସାଇଜ୍ରେ କାଟୁଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ପିସ୍ କରିକି ଆମେ କଲରା ଭଳି କାଟିବା। ସେଇ ସେମ୍ ପ୍ରୋସେସ୍ରେ ଆମେ କଲରା ଆଉ ଆଳୁକୁ ସବୁ ହେଉଛି କାଟି ନେବା। ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବେ ଫଲୋ କରିବେ। ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ କଲରାକୁ ସବୁ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି, ଆଉ ମଞ୍ଜି ଗୁଡ଼ାକୁ ମୁଁ ବାହାର କରିନେଇଛି, କାହିଁକିନା ମଞ୍ଜି ମୋର ଏଠି ବୁଢ଼ା ଥିଲା। ଆମେ ମଞ୍ଜିକି ଜମା ବି ଫୋପାଡ଼ିବାନି। ଏଇ ମଞ୍ଜିକି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା, ଆଉ ହାଫ୍ ଚାମଚ ଦେଇଦେବା ସୋରିଷ, ଗୋଟା ଜିରା ହାଫ୍ ଚାମଚ ଦେଇଦେବା, ତା ସହିତ ରସୁଣ କିଛି ଦେଇଦେବା, ଚୁପା ଲଗା ରସୁଣ, ତା ସହିତ 2ଟା କଞ୍ଚା ଲଙ୍କା ଆଉ ପାଣି ଟିକେ ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ପେଷ୍ଟଟାକୁ ଏକଦମ ପୁରା ଫାଇନ୍ ଚିକଣିଆ କରିକି ବାଟିବେ। ଆଉ ଆମେ କଡ଼େଇ ବସେଇ ଦେଇକି 2 ଚାମଚ ଦେଇଦେବା ସୋରିଷ ତେଲ। ପ୍ରଥମେ କଲରାକୁ ଆମେ ଭାଜି ନେବା। କଲରା ଭିତରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ମଝିରେ ଟିକେ ଘୋଡ଼େଇ ନେଉଥିବା, ଆଉ ମଝିରେ ଘୋଡ଼ଣୀ କାଢ଼ିକି ଟିକେ ମଧ୍ୟ ଗୋଳେଇ ନେଉଥିବା, ଯେଉଁଦ୍ୱାରା କି କଲରା ଏକଦମ ଆମର ଭଲସେ ଭାଜି ହେଇଯିବ। ଆଉ ଏମିତି ଯଦି ଏଇ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ାକ ମୁଁ ଯେଉଁ କହିବି, ସବୁ ଯଦି ଆପଣ ଫଲୋ କରିବେ, ଆପଣଙ୍କ କଲରାର ଇଏ ଚଡ଼ଚଡ଼ି ରେସିପି ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ଏଠି କଲରା ଆମର ହେଇଯାଇଛି, ତାକୁ ବାହାର କରିନେଇଛି। ଆଉ ହାଫ୍ ଚାମଚ ତେଲ ଦେଇକି ଆଳୁକୁ ମଧ୍ୟ ଲୁଣ ହଳଦୀ ଦେଇକି ଭାଜି ନେବା ଆମେ 3-4 ମିନିଟ୍ ପର୍ଯ୍ୟନ୍ତ। ଆଳୁ ଯେତିକାଳେ ଆମର ଭାଜି ହେଇଯିବ, ଆଳୁ ମଧ୍ୟ ସିଝି ଯାଇଛି ଆଉ ଆଳୁର ବହୁତ ବଢ଼ିଆ କଲର୍ ଆସିଛି। ଆଳୁକୁ ମଧ୍ୟ ବାହାର କରିନେବା। ଆଳୁ କଲରାକୁ ମୁଁ ଏଠି ସବୁ ଭାଜିକି ବାହାର କରିନେଇଛି। ଏଥର ଆମେ ସେଇ ସେମ୍ କରେଇରେ ଆମେ 1 ଚାମଚ ତେଲ ଦେଇଦେବା, ହାଫ୍ ଚାମଚ ଜିରା ଦେଇଦେବା। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ଲମ୍ବା ଲମ୍ବା ସାଇଜ୍ କରିକି କାଟିଛି। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଟୁ ହାଇ ରଖିକି ପିଆଜକୁ ପ୍ରଥମେ ଭାଜି ନେବା। ପିଆଜ ଆମର ଯେତେବେଳେ ଟିକେ ଭଲକି ଭାଜି ହେଇଯିବ, ଆଉ କଲର୍ ମାନେ ପିଆଜକୁ ଆମେ ବେଶୀ ଭାଜିବାର ନାହିଁ, ପିଆଜକୁ ଅଧା ଭଜା କରିନେବେ। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଉଛି ଭାଜିବା। ଆମେ ପିଆଜକୁ ଏତିକି ହିଁ ଭାଜିବା ପିଆଜକୁ, ୟାଠୁ ଆମର ଆଉ ବେଶୀ ଅଧିକ ଭାଜିବାର ନାହିଁ। ବାସ୍ ଏତିକି ହେଇଗଲା ପରେ ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ଦେଇଦେବା, ଆଉ ତା ସହିତ 2ରୁ 3 ଚାମଚ ଛୋଟ ଚାମଚରେ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ହେଉଛି ମସଲାକୁ ଅଧା କଷା କରିବା। ତା ସହିତ ଦେଇଦେବା ଆମେ ହଳଦୀ ଗୁଣ୍ଡ, ଲୁଣ, ଆଉ 1 ଚାମଚ ଦେବା ହେଉଛି କସୁରୀ ମେଥି ପତ୍ର, ଆଉ 2 ପିଞ୍ଚରୁ 3 ପିଞ୍ଚ ଆମେ ଦେବା ଗରମ ମସଲା। ବାସ୍ ଏତିକି ଦେଇକି ଆମେ ହେଉଛି ମସଲାଟାକୁ କଷି ନେବା। ମସଲା ଯେତେବେଳେ ଆମର ଅଧା କଷା ହେଇଯିବ, ଆମେ ଭାଜି ରଖିଥିବା ଆଳୁ ଆଉ କଲରାକୁ ତା ଭିତରେ ଦେଇଦେବା। କଲରା ଆଳୁକୁ ଦେଇସାରିଲା ପରେ ଆମେ ମସଲା ସହିତ ଭଲକି ମିଶାଇ ନେବା। ମସଲା ଏଠି ଭଲକି ମିଶିଗଲା ପରେ ଆମେ ଅଧା ଗ୍ଲାସ୍ ହେଉଛି ଦେଇଦେବା ହେଉଛି ପାଣି। ବାସ୍ ଅଧା ଗ୍ଲାସ୍ ପାଣି ଦେଇକି ଆମେ ତାକୁ ଭଲକି ହେଉଛି ମିଶାଇ ନେବା। ମିଶିଗଲା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ସେଇ ସେମ୍ ପ୍ରୋସେସ୍ରେ ଲମ୍ବା ଲମ୍ବା କରିକି କାଟିକି ରଖିଥିଲି। ଆମେ ସେଇ ଟମାଟୋକୁ ଦେଇକି ମଧ୍ୟ ଭଲକି ଆମେ ମିଶାଇ ନେବା। ଏମିତି ଏଇ କଲରାର ଚଟଚଡ଼ି ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଏସବୁକୁ ଦେଇସାରିକି ଆମେ କଭର୍ କରିନେବା ଆଉ 2 ମିନିଟ୍। 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଯାଇଛି, ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆମର କଲରା, ଆଳୁ, ଟମାଟୋ ସବୁ ଏକଦମ ପୁରା ହେଉଛି ସିଝି ଯାଇଛି, କିନ୍ତୁ ଟମାଟୋ ଆମର ଗୋଟା ଗୋଟା ଅଛି, କିନ୍ତୁ ଟମାଟୋ ଆମର ସିଝି ଯାଇଛି। ଏମିତି ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଏଥର ଆମେ ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିନେବା। ଏକୁ ପଖାଳ ସହିତ ଖାଇବେ, ଏକଦମ ମସ୍ତ ଲାଗିବ। ଗରମ ସହିତ ଖାଇ ମଧ୍ୟ ପାରିବେ। ଏମିତି ଗରମା ଗରମ ପରସନ୍ତୁ ଆଉ ଏଇ ରେସିପିର ମଜା ଉଠାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିବି, ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ବାଏ।